ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ପିଲାମାନେ ଆସି ଯିଏ ଯାହା ଜାଗାରେ ବସିଯାଅ।
ଦେଖିବେ, ଯାହା ବି କରିବେ, ବାହାରେ ରିଆକ୍ସନ ଦେବେ, କିନ୍ତୁ
ଭିତରେ ଆସିବେ।
ସେଇମାନେ।
ପିଲାମାନେ ନୀରବତା ରକ୍ଷା କର। ବର୍ତ୍ତମାନ ଦୀପ ପ୍ରଜ୍ୱଳନ ଆରମ୍ଭ ହବ। ସମସ୍ତେ ଛିଡା ହେଇ ପଡ ପିଲାମାନେ।
ପତ୍ରଯୁଗ୍ମେନ ଚିତ୍ରं ଯଚ୍ଛାୟା ଲୋକମାତ୍ରं ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ୟାଂ ଗୃହୀତା ସକଳ ସୁଖକଥା ନାସ୍ତି ମୂଳମ ଚାଗ୍ର। ନୀଳାଦ୍ରौ କୋପି କଳ୍ପଦ୍ରୁମଇହ ତନୁଜାं କ୍ଷୀରତେ ବାଞ୍ଛିତାରାं। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତେନ ତ୍ୟାଗ୍ରଜନାଂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସ୍ମାରକಂ ସଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବିଷ୍ଣୁର ଆଗମନಂ ବିଷମ ସମସ୍ୟା ତୃତୀୟା ଫଣୀନ୍ଦ୍ର ଗୁଣଃ ତୃତୀୟା ବିସ୍ଖଳିତ ନଗ୍ନରତମୁଖ ବ୍ୟଗ୍ର ଶିବ ପାତୁ ବଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବାଚି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ, ସର୍ବକାର୍ଯ୍ୟେ ସୁମାଧବ।
ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ସାର୍ଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ପିଲାମାନେ ଜଣାଇବେ। ଆମର ଅବସର ପ୍ରାପ୍ତ ଶିକ୍ଷୟିତ୍ରୀ ମୁଖ୍ୟ ଅତିଥି ରୂପେ ପଦ ଅଳଙ୍କୃତ କରାଗଲା। ମୁଁ ବର୍ତ୍ତମାନ ସୋମନାଥ ସାର୍ଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟଟାକୁ ସୁଚାରୁ ରୂପେ ପରିଚାଳନା କରିବେ।
ହ୍ୟାଲୋ, ଆଜି ସାରଥା ସରକାରୀ ୟୁଜିୟୁପି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2023ରେ ଅନୁଷ୍ଠିତ ହେଉଅଛି। ସମସ୍ତ ପିଲାମାନଙ୍କ ସହଯୋଗରେ ଆଜି ଏହି ୟୁଜିୟୁପି ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ହେଉଛି ପୁରସ୍କାର ବିତରଣୀ ସଭାର ଆୟୋଜନ ହେଇଛି। ସମସ୍ତେ ଯେ ଯାହାର ପାରଦର୍ଶିତା ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ପିଲାମାନେ। ତେଣୁ ସେଇ ପିଲାମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ଆଗରେ ରଖି ସେମାନଙ୍କୁ ପ୍ରଚ୍ଛଦ ପଟରୁ ଏକ ପ୍ରୋତ୍ସାହନ ଯୋଗାଇବା ପାଇଁ ଆଜି ଏହି ୟୁଜିୟୁପି ବିଦ୍ୟାଳୟରେ ଏ ସଭାର ଆୟୋଜନ କରାଯାଇଛି। ଆଜି ସଭା ମଣ୍ଡପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ଅବସରପ୍ରାପ୍ତା ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ଦାସ ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ। ଏ ଆସନକୁ ଅଳଙ୍କୃତ କରିବା ପାଇଁ, ଏ ସଭାକୁ ପରିଚାଳନା କରିବା ପାଇଁ ଶ୍ରୀ ଶମ୍ଭୁନାଥ ସାହୁ, ଲୁଣୁକୁଣ୍ଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସଭାପତି ପଦରେ ଏଠି ନିଯୁକ୍ତ କରାଯାଇଛି। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଆସି ଉପସ୍ଥିତ ଅଛନ୍ତି।
ଜୟନ୍ତୀ ଦାସ, ମୋର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ହେଉଛି ଆମ ସ୍କୁଲର ବାର୍ଷିକ ଉତ୍ସବ। ଆଜି ହେଉଛି ଖୁସି ଉତ୍ସବ। ଆଜିକାର ବିଶେଷ ପିଲାମାନଙ୍କର ଅନ୍ତର୍ନିହିତ କଳାର ବିକାଶ, ଆପଣା ଅନୁଭୂତିର ଏକ ରୁଚିପୂର୍ଣ୍ଣ ଅଭିବ୍ୟକ୍ତି ଘଟି ସର୍ବଜନୀନ ସୌନ୍ଦର୍ଯ୍ୟର ପରିପ୍ରକାଶ କରିବାକୁ କଳା କୁହାଯାଏ। ସେ କଳାକୁ ଆଜି ଅନ୍ତର୍ନିହିତ କଳା କୁହାଯାଏ। ବର୍ତ୍ତମାନ ସାଗରିକା ଦିଦିଙ୍କୁ ମୁଁ ଅନୁରୋଧ କରୁଛି, ସେ ସୁନ୍ଦର ଭାବରେ ବିବରଣୀ ପାଠନ କରିବେ।
ମଞ୍ଚାସୀନ ସଭାପତି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି, ଉପସ୍ଥିତ ଅତିଥିଗଣ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଅଭିଭାବକ ଅଭିଭାବକଗଣ ଏବଂ ସମ୍ମୁଖରେ ବସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜିର ଏହି ବାର୍ଷିକ ଉତ୍ସବରେ ସ୍ୱାଗତ, ଶୁଭେଚ୍ଛା। ନିସର୍ଗ ସୁଷମାରେ ନିରାକାରୀ ପ୍ରକୃତି, ଯାଦୁକରୀ ସ୍ୱର୍ଗରେ ପ୍ରକୃତି ନୂଆ ରୂପରେ ସଜାଇ ହୁଏ। ଦର୍ଶକଙ୍କ ମନକୁ ଲୋଭାଇବାକୁ ଋତୁ ପରେ ଋତୁ ଆସେ, ତାର ବଳ ପ୍ରଦର୍ଶନ କରି ପୁଣି ଫେରିଯାଏ। ଶୀତରେ ବିଦାୟ ପରେ ବସନ୍ତ ଋତୁ ଆସିଛି।
ପ୍ରକୃତିର ଶୋଭାବର୍ଦ୍ଧନ କରିବା ପାଇଁ ଶୀତୁଆ ସକାଳର ଟପା ଟପା ସିନ୍ଦୁର ବିନ୍ଦୁ ଯେମିତି ପ୍ରକୃତିର ଅଳଙ୍କାର ସାଜିଛି, ସତରେ କେଡ଼େ ସୁନ୍ଦର ଏ ପ୍ରକୃତିର ଦୃଶ୍ୟ, ଆଉ କେଡ଼େ ଭାଗ୍ୟବାନ ଆମେ ଏହିପରି ଏକ ମନୋରମ ସମୟରେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିବା ପୂର୍ବରୁ ମୁଁ ଏହି ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଶଙ୍କର୍ଷଣ ମଲ୍ଲିକଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ଓ ନମନ ଜଣାଉଛି ଏବଂ ପରମ ପିତା ପରମେଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଦେଶ ପାଇଁ ସମର୍ପିତ ସମସ୍ତ ମହାପୁରୁଷମାନଙ୍କୁ ମୋର ହୃଦୟରୁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଏହି ଅନୁଷ୍ଠାନଟି 1945 ମସିହାରେ ସ୍ଥାପିତ ହୋଇଥିଲା। ଏହି ବର୍ଷ ଅନୁଷ୍ଠାନ 78 ବର୍ଷରେ ପଦାର୍ପଣ କରିଛି। ବହୁ ଘାତ ପ୍ରତିଘାତ ଦେଇ ଏହି ଅନୁଷ୍ଠାନ ଯାତ୍ରା କରିଛି। ସଂସ୍କାର ସଂସ୍କୃତିର ଚରମ ନିଦର୍ଶନ ସାଜି ଏହି ବିଦ୍ୟାଳୟ ପ୍ରଚାର କରିଆସିଛି। ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ତଥା ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିଆସୁଛି। ଏହି ଅନୁଷ୍ଠାନର ଅନେକ ଛାତ୍ର ଉଚ୍ଚଶିକ୍ଷା ପାଇଁ ଅନ୍ୟ ଅନୁଷ୍ଠାନକୁ ଯାଇ କୃତିତ୍ୱ ଅର୍ଜନ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରୁ ସ୍ୱୟଂସିଦ୍ଧା ମଲ୍ଲିକ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଅନେକ ଉନ୍ନତି ମୂଳକ କାର୍ଯ୍ୟ କରାଯାଇଛି। ମହାମାରୀ ହେତୁ ଗତ 2 ବର୍ଷ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ପୁନର୍ଗଠନ ହୋଇପାରିଛି। ଏହି ବର୍ଷ ସମସ୍ତଙ୍କର ସହଯୋଗ କ୍ରମେ ବିଦ୍ୟାଳୟର ମୋଟ 30 ପ୍ରକାର ଖେଳ କରାଯାଇଛି। ଏହି ଖେଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଜୁନିୟର ଏବଂ ଷଷ୍ଠ ସପ୍ତମ ପିଲାମାନଙ୍କୁ ସିନିୟର ଭାବରେ ନେଇ ଖେଳ କରାଯାଇଥିଲା। ପ୍ରାୟତଃ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ଭାଗ ନେଇଥିଲେ। 30ଟି ଇଭେଣ୍ଟରେ ମୋଟ 90 ଜଣ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି। 30 ଜଣ ପ୍ରଥମ ସ୍ଥାନରେ, 30 ଜଣ ଦ୍ୱିତୀୟ ସ୍ଥାନରେ ଏବଂ 30 ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କ୍ରୀଡ଼ା କେବଳ ପୁରସ୍କାର ପାଇଁ ନୁହେଁ, ଏହାଦ୍ୱାରା ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟିଥାଏ। ତେଣୁ ପିଲାମାନଙ୍କର ଖୁସି ଓ ଆନନ୍ଦ ପାଇଁ ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଉଛି। ଶେଷରେ ଅନୁଷ୍ଠାନ 78 ବର୍ଷ ଆଗେଇବାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାଥିରେ ଥିବା ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ପ୍ରଦାନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସଙ୍ଗେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ନ ପାଇଲି ଦିନେ। ପଡୁ ମୋ ଦୃଷ୍ଟ ଅନବସ୍ତ୍ର କଷ୍ଟ, ପଡୁ ମୋ ଦ୍ରଷ୍ଟ ଅନବସ୍ତ୍ର କଷ୍ଟ, ଏଡ଼େ ବଡ଼ ପ୍ରଭୁ ଥାଉ, ଭଣନ୍ତି ବୀର କିଶୋର ମହାରାଜ, ପଦ୍ମ ପାଦେ ଚିତ୍ତ ଥାଉ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ସମ୍ମାନୀୟ ଆଜିର ଏ ବାର୍ଷିକ କ୍ରୀଡ଼ା ଉତ୍ସବ ସଭା କାର୍ଯ୍ୟରେ ଉପସ୍ଥିତ ଥିବା ମୋର ସମସ୍ତ ଶ୍ରଦ୍ଧେୟା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଉପସ୍ଥିତ ହେଇଥିବା ଅଭିଭାବକ।